ତ୍ରିପୁରା ଡିଜିପିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୋଲିସ ମୁଖ୍ୟାଳୟରେ ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଦେଶର ଚର୍ଚ୍ଚିତ ନୀରବ ମୋଦି ଦୁର୍ନୀତିର କରୁଥିଲେ ତଦନ୍ତ। ଡେଙ୍ଗୁ ବିରୋଧୀ ଅଭିଯାନରେ ଭାରତକୁ ବଡ଼ ସଫଳତା। ମିଳିଲା ପ୍ରଥମ ଡେଙ୍ଗୁ ଟିକା। ଜାପାନ ଟାଗେଡା ଫାର୍ମ ପ୍ରସ୍ତୁତ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ। 43 ଦେଶ ପରେ ଭାରତରେ କ୍ୟୁଡେଙ୍ଗା ଟିକାକୁ ମିଳିଲା ସବୁଜ ସଂକେତ। 4ରୁ 60 ବର୍ଷ ବୟସର ବ୍ୟକ୍ତି ନେଇପାରିବେ ଟିକା। ସିଜେପି ସହ ଆଲୋଚନା କରିବାକୁ ପ୍ରସ୍ତୁତ ସରକାର। ସିଜେପିର ଦାବି, ଜେପି ନଡ୍ଡାଙ୍କ ସହ ହେବ ଆଲୋଚନା। ପାର୍ଲାମେଣ୍ଟ ମାର୍ଚ୍ଚ ପୂର୍ବରୁ ରଣାଙ୍ଗନ ପାଲଟିଲା ଯନ୍ତର ମନ୍ତର। ଏପଟେ ସଂସଦ ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହଟ୍ଟଗୋଳ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଯନ୍ତର ମନ୍ତର ଆନ୍ଦୋଳନ ପ୍ରସଙ୍ଗରେ ଗୃହ ମୁଲତବୀ। ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସା ମାମଲାରେ ଆସିଲା ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଓମ୍ ସତ କହିଥିବା ସୂଚନା। ନିର୍ଦ୍ଧାରିତ ସମୟରେ ଦାଖଲ ହେବ ଚାର୍ଜସିଟ୍। ଏବେ ବି 5ରୁ 6 ଜଣ ଅଭିଯୁକ୍ତ ଫେରାର। ଡିଏପି ଓ ୟୁରିଆ ଅଭାବ ଚିନ୍ତା। ଜିଲ୍ଲାପାଳଙ୍କୁ କୃଷି ସଚିବଙ୍କ ଜରୁରୀ ଚିଠି। ଚାଷୀଙ୍କ ପାଇଁ ବିକଳ୍ପ ସାର ବ୍ୟବହାର ଉପରେ ଓଡ଼ିଶା ସରକାରଙ୍କ ଗୁରୁତ୍ୱ। ସରକାରଙ୍କ ନୂଆ ବିକଳ୍ପ ଯୋଜନା, ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ ନିର୍ଦ୍ଦେଶ। ଏବଂ 56 ବର୍ଷର ଯୁବକ ନୁହନ୍ତି, ପ୍ରକୃତ ଯୁବଶକ୍ତି କରୁଛନ୍ତି କମାଲ। ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୋକ୍ଷ କଟାକ୍ଷ। ବିକ୍ରମ 1ର ସଫଳ ଉତ୍କ୍ଷେପଣକୁ ପ୍ରଶଂସା ବେଳେ ମୋଦିଙ୍କ ମନ୍ତବ୍ୟ। କହିଲେ, ଐତିହାସିକ ସଫଳତା କୌଣସି 56 ବର୍ଷୀୟ ଯୁବକ ଦ୍ୱାରା ହୋଇନାହିଁ।